ପିକଅପ୍ ଭ୍ୟାନ୍ ସହ 11 କ୍ୟୁଇଣ୍ଟାଲ ଭାଙ୍ଗ ଜବତ, ଗାଡ଼ି ଚାଳକ ଫେରାର। ଅଡବା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 33 AU 6758ରୁ 11 କ୍ୟୁଇଣ୍ଟାଲ 90 କେଜି ଭାଙ୍ଗ ଜବତ କରିଛି। ଅଡବା ପୋଲିସକୁ ଦେଖିବା ମାତ୍ରେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ଟିମ୍ ରେବିରି ଛକ ନିକଟରେ ପେଟ୍ରୋଲିଂ କରୁଥିବା ସନ୍ଦେହରେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପୋଲିସ ସେହି ଗାଡ଼ିରୁ 39 ଗୋଟି ବସ୍ତାରେ ଥିବା 11 କ୍ୟୁଇଣ୍ଟାଲ 90 କେଜି ଭାଙ୍ଗ ଜବତ କରିଛି। ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତ ଜଣଙ୍କ ଅଡବା ଅଞ୍ଚଳରୁ ଭାଙ୍ଗ ନେଇ ଗଞ୍ଜାମ ଜିଲ୍ଲାକୁ ଚାଲାଣ କରୁଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଚାଲାଣରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର ଲାଇଭ୍।